ହାତରେ କଲମ ନୁହେଁ, ବ୍ୟାଟ୍ ଓ ବଲ୍। ପଡ଼ିଆରେ ଛକା ଆଉ ଚୌକାର ବର୍ଷା। ଖବରର ଭିଡ଼ ଭିତରୁ ବାହାରି ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର କ୍ରାଇମ୍ ରିପୋର୍ଟରଙ୍କ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍। ଭୁବନେଶ୍ୱର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିଥିଲେ ଫ୍ରଣ୍ଟ ମିଡିଆର କ୍ରାଇମ୍ ରିପୋର୍ଟର ଟିମ୍। 15 ଓଭର ବିଶିଷ୍ଟ ମ୍ୟାଚ୍ରେ ସମସ୍ତ ୱିକେଟ୍ ହରାଇ 48 ରନ୍ କରିଥିଲା ବୈଦ୍ୟୁତିକ ଗଣମାଧ୍ୟମର କ୍ରାଇମ୍ ରିପୋର୍ଟର ଟିମ୍। 49 ରନ୍କୁ ପିଛା କରି 8 ଓଭରରେ 5 ୱିକେଟ୍ ହରାଇ 51 ରନ୍ର ବାଜି ମାରିଥିଲା ପ୍ରିଣ୍ଟ ମିଡିଆ ଟିମ୍।
ପୂର୍ଣ୍ଣ ମ୍ୟାଚ୍ ଥିଲା। ଆମେ ସଦାବେଳେ ବୁମ୍ ଧରୁଥିଲୁ। ଆମ ହାତରେ ଆଜି ବ୍ୟାଟ୍ ଯେତେବେଳେ ପଇଲା, ଆମେ ଭାବିଥିଲୁ କିଛି କରିକି ଦେଖେଇବୁ, କିନ୍ତୁ କଲମ ବାଲା ଆମଠୁ ଜିତିଗଲେ। ଭଲ ମ୍ୟାଚ୍, ସୌହାର୍ଦ୍ଦପୂର୍ଣ୍ଣ ମ୍ୟାଚ୍ ଥିଲା। ଯେଉଁ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ଭିତରେ ଯେଉଁ ଦୂରତା ଥିଲା, ବିଶେଷ କରି କ୍ରାଇମ୍ ଗ୍ରୁପରେ, ତାହା ବର୍ତ୍ତମାନ ଏକାଠି ହେଇଗଲେ ସମସ୍ତେ ଏବଂ ଭବିଷ୍ୟତରେ ଏଇ ଯେଉଁ ମ୍ୟାଚ୍ ଆହୁରି ଆଗକୁ ଖେଳ ହେବ।
ବହୁତ ଦିନ ପରେ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ଆଉ ଯଦିଓ ସମସ୍ତଙ୍କର ଅଭ୍ୟାସ ନାହିଁ, କିଛି ଜଣଙ୍କର ଅଭ୍ୟାସ ଅଛି, ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କ'ଣ କିଏ କେମିତି କିଏ ବ୍ୟାଟିଂ କରିବ, ବୋଲିଂ କରିବ, ସମସ୍ତ ସବୁ ଟିମ୍ ଭିତରେ ଦ୍ୱନ୍ଦ୍ୱ ଥିଲା। ଯାହା ବି ହଉ, ତା ଭିତରେ ଆମେ ଯେତେବେଳେ ଆମ ରଣନୀତି ଗୋଟେ ପ୍ରସ୍ତୁତ କରିଥିଲୁ, ଭଲ ଖେଳିଥିଲେ। ଆଉ ଆମେ 15 ଓଭର ଯଦିଓ ମ୍ୟାଚ୍ ଥିଲା, ଆମେ 8 ଓଭର ପୂର୍ବରୁ 5 ୱିକେଟ୍ ରଖି ଆମେ ଜିତି ଯାଇଥିଲୁ।